ଆପଣଙ୍କୁ କହୁଛି ଆପଣ ଚାକିରି ଖଣ୍ଡେ ତାକୁ ତା ପାଇଁ ବୁଝି ଦିଅନ୍ତୁ, ମାନେ ତା ପାଇଁ ଆପଣଙ୍କର ଚିହ୍ନା କାଲି ବାରରେ ହେଇଥିଲା, ଆପଣ ଗୋଟେ ଆଉ ତାପରେ ସେ ଏତିକ ନୁହଁ, ସେ ପୁରା ଛାତି ପିଟିକି କହୁଛନ୍ତି କି ଆଜ୍ଞା, ମୋର ବାରରେ ଚିହ୍ନା ଥିଲା, ତାକୁ ମୁଁ ସେଇଠି କାମରେ ଲଗେଇ। ଦେଖନ୍ତୁ, ସର୍ବପ୍ରଥମେ ଶୁଭଲକ୍ଷ୍ମୀର ଯେଉଁ କେସ୍ଟା ଆମ ସାମ୍ନାରେ ଆସିଲା, ଏଇଟା ଗୋଟେ ଆଲାରାମିଂ ସିଚୁଏସନ୍ କ୍ରିଏଟ୍ କଲା କେଉଁଠି ନା କେଉଁଠି ପ୍ରତ୍ୟେକ ବାପା ମାଆଙ୍କ ଇଏରେ। ଆଉ ଦେଖିବାକୁ ଗଲେ ଏଇଟା କେଉଁଠି ନା କେଉଁଠି ଏମାନେ ପେରେଣ୍ଟସ୍ ମାନଙ୍କର ବି ଭୁଲ ଅଛି। ତାଙ୍କର ଦୁଃଖଟା ମୁଁ ବି ବୁଝିପାରୁଛି, ବହୁତ ମାନେ ଦୁଃଖରେ ଅଛନ୍ତି ଯେହେତୁ ଝିଅଟା ଯାଇଛି। କିନ୍ତୁ ତାଙ୍କର ଯେଉଁ ଇଗ୍ନୋରେନ୍ସ ଦେଖିବାକୁ ଗଲେ ଗୋଟେ ତାଙ୍କର ମାନେ ଯଦି ଆମ ଘରେ ପିଲା ରହିକି କ'ଣ କହୁଛି, କାହା ସହିତ କଥା ହେଉଛି, କେଉଁଠି ଯାଉଛି, କେଉଁ ଭଳିଆ ସର୍କଲରେ ରହୁଛି, ଆମେ ତଦାରଖ କରୁଛେ। ଗୋଟେ ପିଲାଟେ ବାହାରକୁ ଗଲା, କେଉଁ ଭଳିଆ ସେ କରିପାରିଲେନି, କେଉଁ ଭଳିଆ ଦେଖିପାରିଲେନି କି ପିଲାଟା କେଉଁଠି ଗଲା, କ'ଣ ହେଲା, କେଉଁ କଲେଜରେ ପାଠ ପଢ଼ିଲା, କେଉଁଠି ରହିଲା, ହଷ୍ଟେଲରେ ରହିଲା ନା ରୁମ୍ ନେଇକି ରହିଲା, କେଉଁଠି ଗଲା। ତ ଏଇଟା ଗୋଟେ କେଉଁଠି ଦେଖିବାକୁ ଗଲେ ଆମର ରହୁଛି ଲ୍ୟାକ୍ ଅଫ୍ ମାନେ ରେସ୍ପନ୍ସିବିଲିଟି ଯେଉଁମାନେ ନେବା କଥା ପେରେଣ୍ଟସ୍ଙ୍କ, ସେଇଟା ଗୋଟେ ଲ୍ୟାକ୍ ରହିଲା। ତା ସହିତ ଯେଉଁ ପିଲାମାନେ ଆଜିକାଲି ଯେଉଁ ଆସୁଛନ୍ତି ଆମର ଭୁବନେଶ୍ୱର ବା ହଉ ବା ଗୋଟେ ସହରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଆଜିକାଲି ଯୁଗରେ ଆମେ କଳିଯୁଗ କହିପାରିବା ଏଇଟାକୁ। ପିଲାମାନେ ପଥଭ୍ରଷ୍ଟ ହେବା ପାଇଁ ଗୋଟିଏ ଜିନିଷକୁ ମୁଁ ଆଜ୍ଞା ଟେକ୍ନୋଲୋଜିକୁ ଦାୟୀ ଦେବି। ସେ ଟେକ୍ନୋଲୋଜି ଏତେ ଜଲ୍ଦି ପିଲାମାନଙ୍କୁ ଆଡିକ୍ୱେଟ୍ କରେଇ ଦେଉଛି ଅନଏଥିକାଲ ଜିନିଷ ସହିତ କି ପିଲାମାନେ ପୁରା ତାକୁ ବହୁତ ଜଲ୍ଦି ବୟସ ପୂର୍ବରୁ ତାକୁ ଚାହୁଁଛନ୍ତି କେଉଁ ଭଳିଆ ହାସିଲ କରିବେ ବୋଲି। ଆପଣ ବି ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ବି ଦେଖୁଛୁ, ଛୋଟ ଛୋଟ ପିଲାଙ୍କ ବ୍ୟାଗ୍ରୁ ବି ଅନୈତିକ ଜିନିଷ କେତେ ସାରା ଜିନିଷ ମିଳିଛି। ତ ଟେକ୍ନୋଲୋଜି ଭଳିଆ ଜିନିଷ ଯଦି ସବୁ ଜିନିଷର ଭଲ ୟୁଜ୍ ଅଛି, ଖରାପ ୟୁଜ୍ ଅଛି, ତ ଟେକ୍ନୋଲୋଜି ଯେହେତୁ ଗୋଟେ ଜିନିଷଟା ଅଛି, ତାକୁ ସେଇଟା ଖରାପ ୟୁଜ୍ରେ ହିଁ ଯାଉଛି। ତ ଯେଉଁ ବି ଶୁଭଲକ୍ଷ୍ମୀଙ୍କ କେସ୍ଟା ହେଲା, ଏଇଟା ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ୍। ତା ସହିତ ଗତ କିଛି ଦିନ ତଳେ ଆମେ ଦେଖିଲେ ତାଙ୍କର ଜଣେ ଅଙ୍କଲଙ୍କ ନାଁ ସାମ୍ନାକୁ ଆସିଲା। ଆଜ୍ଞା, ମୁଁ ଗୋଟିଏ ଜିନିଷ ପଚାରିବି ତାଙ୍କୁ, ଯଦି ଆପଣଙ୍କ ଝିଅ ହେଇଥାନ୍ତା ବା କୌଣସି ବି ଝିଅକୁ ଆପଣ କେଉଁ ହିସାବରେ ତାକୁ ବାରରେ ଲଗେଇଦେଲେ ଆଜ୍ଞା କାମ କରିବାକୁ? ଆପଣଙ୍କର ବିବେକ ସେଇଠି ବାଧା ଦେଲାନି? ଯଦି ଝିଅ ଗୋଟେ ଅସୁବିଧାରେ ଆସୁଛି, ଆପଣଙ୍କୁ ସାହାଯ୍ୟ ମାଗୁଛି, ଆପଣଙ୍କୁ କହୁଛି ଆପଣ ଚାକିରି ଖଣ୍ଡେ ତାକୁ ତା ପାଇଁ ବୁଝି ଦିଅନ୍ତୁ, ମାନେ ତା ପାଇଁ ଆପଣଙ୍କର ଚିହ୍ନା କାଲି ବାରରେ ହେଇଥିଲା, ଆପଣ ଗୋଟେ ଆଉ ତାପରେ ସେ ଏତିକ ନୁହଁ, ସେ ପୁରା ଛାତି ପିଟିକି କହୁଛନ୍ତି କି ଆଜ୍ଞା, ମୋର ବାରରେ ଚିହ୍ନା ଥିଲା, ତାକୁ ମୁଁ ସେଇଠି କାମରେ ଲଗେଇଥିଲି। ମାନେ what kind of thing is this? ଆପଣ ଦେଖନ୍ତୁ, ଗୋଟେ ଝିଅଟାକୁ 18 ବର୍ଷ ମାତ୍ର, ତାକୁ 18 ବର୍ଷ ହେଇଛି, ସେଇଭଳି ସେଇ ତାକୁ ଆପଣ ବାରରେ କାମରେ ଲଗାଉଛନ୍ତି। ତାର ମାନେ ସେଇ 18 ବର୍ଷ ବୟସରେ ତାକୁ ଆପଣ କିଛି ଭଲ ଶିଖେଇ ପାରିଥାନ୍ତେ, କିଛି କୋର୍ସ କରେଇକି ଆଉ କମ୍ପାନୀରେ ଲଗେଇ ପାରିଥାନ୍ତେ। କିଛି ନ କଲେ ଆପଣ ତାକୁ ଚାକିରି ନ ଦେଇଥାନ୍ତେ, ଆଜି କେଉଁ ବାପା ମାଆର କୋଳ ଶୂନ୍ୟ ହେଇନଥାନ୍ତେ ବାପା ମା। ତ ଆପଣ ଯେଉଁ ଆସିକି ବାହାରେ କହୁଛନ୍ତି କି ନାଇଁ, ବହୁତ ମିଡ଼ିଆ ଭାଇମାନଙ୍କୁ ବି ବାଇଟ୍ ଦେଇଛନ୍ତି ସେ କି ନାଇଁ, ମୁଁ ତାକୁ ବାହାରେ ଚାକିରି ଲଗେଇଥିଲି। ଆପଣଙ୍କର ଝିଅ ହେଇଥିଲେ ସେଇ ଜିନିଷଟା କରିଥାନ୍ତେ କି ଆପଣ? ମୁଁ ସେଇ ଜିନିଷଟା ଆପଣଙ୍କୁ ପଚାରୁଛି। ନିହାତି ଭାବରେ ଆଉ ଗୋଟେ ପ୍ରୋବ୍ଲେମ୍ ଆଜିକା ଆମର ଜେନେରେସନରେ ପିଲାମାନଙ୍କର ଭିତରେ ଏଇଟା ଡେଭଲପ୍ ହେଲାନି କି ସେମାନେ କେଉଁଠି ନା କେଉଁଠି ନିଜକୁ ବେଶୀ ସ୍ମାର୍ଟ ଭାବୁଛନ୍ତି ଆଉ ଘରେ କିଛିଟା ଜିନିଷ ସେୟାର କରୁନାହାନ୍ତି। ସେ ଯେମିତି ଶୁଭଲକ୍ଷ୍ମୀ କେସ୍ରେ ବି ଆମେ ଦେଖିଲେ, ସେ ବାରରେ ଗଲା, ସେ ବାରରେ ନାଚୁଥିଲା, ତାପରେ ରାତି 3ଟା 20ରେ ସିଏ ବାହାରକୁ ଯାଉଛି କାହା ସହିତ। ତ ଟ୍ରଷ୍ଟ, ଆମେ କାହା ଉପରେ ବି ଅଧିକା ଟ୍ରଷ୍ଟ କରିବାଟା ବି ଉଚିତ ହେଉନି। ଆପାର୍ଟ ଫ୍ରମ୍ ଆମ ମା ବାପା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ତାଙ୍କ ଛଡ଼ା ଆମକୁ କାହା ଉପରେ ବି ଟ୍ରଷ୍ଟ କରିବାଟା ଉଚିତ ନୁହଁ। ଆଉ ପ୍ରତ୍ୟେକ ବାପା ମା ଏଇ ଶିକ୍ଷାଟା ନିଜ ପିଲାଙ୍କୁ ଦେବେ। ଆଉ ଯେତେବେଳେ ବି ପିଲା କ୍ରସ୍ କରୁଛନ୍ତି ଟିନ୍ ଏଜ୍, 16, 15, 16 ବର୍ଷ ପରେ, ତାଙ୍କର ମାନେ ଭଲ ସାଙ୍ଗଟେ ହେଇକି ଆପଣ କେଉଁ ଭଳିଆ ହିସାବରେ ତାଙ୍କ କଥାଟାକୁ ମାନେ ବୁଝିପାରିବେ ବା ଜାଣିପାରିବେ। ଏଇ କେସ୍ରେ ଯେମିତି ଆମେ ଦେଖିଲେ, ଭିଡ଼ିଓ ସାମ୍ନାକୁ ଆସିଲା, ବ୍ଲାକମେଲିଂ କଥା ସାମ୍ନାକୁ ଆସୁଛି, ବହୁତ ପ୍ରକାରର ଜିନିଷ ଅଛି କି ଯେଉଁଟା ସେ ଝିଅଟାକୁ ନହେଲେ କରିବା ଏତେ ସହଜ କାମ ନୁହଁ। ଯେଉଁ ଝିଅର ସାହସ ଥିଲା ନାଇଁ ବାପାକୁ, ସିଏ ଅଭାବରେ ଯାଇଥିଲା ବାହାରେ କାମ କରିବାକୁ, ତାକୁ ଇଚ୍ଛା ନଥିଲା ବା ସେ ନିଜ ସ୍ୱ ଇଚ୍ଛାରେ ଆଜ୍ଞା ବାହାରେ କିଏ ନାଚିବାକୁ କାମ କରିବାକୁ ଯାଆନ୍ତିନି। ଯେଉଁ ଝିଅ ବାପା ମା ପାଖରେ ପଇସା ନାହିଁ, ନିଜ ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜ ପଢ଼ା ଖର୍ଚ୍ଚଟା ବାହାର କରିବ ବୋଲି ବାହାର ଭଳିଆ ଜାଗାରେ ଷ୍ଟ୍ରଙ୍ଗ ହାର୍ଟ ରଖି କାମ କରିପାରୁଛି, ଏମିତି କ'ଣ ଘଟିଗଲା କି ସେ ଏତେ ୱିକ୍ ହେଇଗଲା କି ତାକୁ ହତ୍ୟା ଭଳି ନିଷ୍ପତ୍ତି ନେବାକୁ ପଡ଼ିଲା? ଏମିତି କ'ଣ ହେଇଗଲା? ତ MMS କଥା ହଉ ବା ଭିଡ଼ିଓ ଭାଇରାଲ କଥା ହଉ, ତ ନିହାତି ଭାବରେ ତାକୁ ଗୋଟେ ଚାପ କ୍ରିଏଟ୍ କରାହେଉଥିବ। ତ ଏଇଟା ଓନ୍ଲି ଆଣ୍ଡ ଓନ୍ଲି ଟ୍ରଷ୍ଟ ଯେଉଁମାନେ କରୁଛନ୍ତି, ତାର ଏଇଟା କେଉଁଠି ନା କେଉଁଠି ଗୋଟେ ଫଳ ଆମେ ଦେଖିବାକୁ ପାଉଛେ। ଆଜିକାଲି ପିଲାମାନଙ୍କ ଜେନେରେସନରେ ସର୍ଟକଟ୍ ଟେକ୍ନିକ୍ରେ ପଇସା ରୋଜଗାର, ସେମାନେ କଷ୍ଟ କରିବେନି। 5 to 10।
10 to 5 job କରିବାକୁ ସେମାନେ ରାଜି ନାହାନ୍ତି, ପାର୍ଟ ଟାଇମ୍ ଜବ୍ କରିବାକୁ। ଆମେ ଆଗକାଳରେ ଦେଖୁଥିଲେ, ପେପର ପେପର ପକାଇ ଦେଉଥିଲେ, କିଛି ପଇସା ମିଳିଯାଉଥିଲା। ଆଜିକାଲି ପିଲାଙ୍କୁ ଘଣ୍ଟାଏ ଏଇ କାମ କରିବି, ଏତିକ ପଇସା ପାଇବି, ତ ସେଇ ନିଶାରେ ଲାଗି ଯାଉଛନ୍ତି। ଆଉ କିଛିଟା ଭାଗ ଯେଉଁ ପିଲାମାନଙ୍କୁ ବର୍ବାଦ କରିବାର କିଛିଟା ଭାଗ ଆମର ଅଲିଉଡ଼, ବଲିଉଡ଼, ଟଲିଉଡ଼, କେତେ କେତେ ଉଡ୍ ଅଛି ସବୁ ତାଙ୍କର ଅଛି। କାହିଁକି ଯେଉଁ ଭଳିଆ ଗୀତ ଗୁଡ଼ା ଆଜିକାଲି ବାହାରୁଛି ଆଜ୍ଞା, ସେଇଟା ଗୋଟେ ଗୋଟେ ରାଇମିଂ ହେଉଛି। ଡ୍ରଗ୍ସ ଖାଇବା ପାଇଁ, ଗଞ୍ଜେଇ ଖାଇବା ପାଇଁ, ସିଗାରେଟ୍ ଟାଣିବା ପାଇଁ ଗୋଟେ ଗୋଟେ ରାଇମିଂ ହେଉଛି। ଆଉ ପିଲା ଏଟାକୁ ରିପିଟ୍ ଆଲାରାମ କରିକି ବାରମ୍ବାର ଯେତେବେଳେ ଶୁଣୁଛନ୍ତି, ଇନଟକ୍ସିକ୍ ହ୍ୟାବିଟ୍ସର ପିଲାମାନେ ଶିକାର ହେଉଛନ୍ତି, ଯେଉଁଟାକି ତାଙ୍କୁ ଧୀରେ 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 ସେଇ ଆଡ଼କୁ ନେଇ ଚାଲିଛି। ତ ଆଜିକାଲି ପିଲାମାନେ ଆପଣ ଦେଖିବେ ମାଇଥୋଲୋଜି ସହିତ ଆଟାଚ୍ ନାହାନ୍ତି। ଆଜିକାଲି ପିଲା ଆମ ସଂସ୍କୃତି ସହିତ, ଧର୍ମ ସହିତ ଆଟାଚ୍ ନାହାନ୍ତି। ସେମାନେ ଜାଣିନାହାନ୍ତି, ଗ୍ରେଟ୍ ଲିଡର୍ସଙ୍କ ବିଷୟରେ ଜାଣିନାହାନ୍ତି। ସେମାନେ ସନି ଲିଓନକୁ ବହୁତ ଭଲରେ ଚିହ୍ନିଛନ୍ତି, ସେମାନେ ଅମୁକ ଆକ୍ଟ୍ରେସ୍, ହିରୋ, ହିରୋଇନ୍ ଏମାନଙ୍କୁ ଭଲସେ ଚିହ୍ନିଛନ୍ତି। ଆଉ ଯେଉଁ ଭଳିଆ ଟାଇପ୍ର ପିକ୍ଚର, ସିନେମା ଆଜିକାଲି ଇଣ୍ଡଷ୍ଟ୍ରିରେ ଆମର ବନା ହେଉଛି, ସେଇଟା ବି ଆଜ୍ଞା କେଉଁଠି ନା କେଉଁଠି ପିଲାମାନଙ୍କୁ ଗୋଟେ ଉକସଉଛି କି ସେଇଟା କରିବା ଗୋଟେ ସ୍ୱାଗ୍ ହେଇଯାଉଛି। ଆପଣ ବି ଦେଖୁଥିବେ, ପିଲାମାନେ ବାଇକ୍ରେ ଠିଆ ହେଇକି, କେଉଁ ହିରୋ ବାଇକ୍ରେ ଠିଆ ହେଇକି ଯଦି ଫିଲ୍ମ କଲା, ଏମାନେ ବାଇକ୍ରେ ଠିଆ ହେଇକି ସିଗାରେଟ୍ ସ୍ମୋକ୍ କରିବେ ଯଦି, ସେଇଟା ସ୍ୱାଗ୍ରେ ଯାଉଛି। ସେଇଟା ସ୍ୱାଗ୍ ନୁହଁ ଆଜ୍ଞା, ସେଇଟା ମୂର୍ଖାମିରେ ଯାଉଛି। ତ କେଉଁଠି ନା କେଉଁଠି ଆମକୁ ଗୋଟେ ରୋକ ଲଗେଇବାକୁ ପଡ଼ିବ, ଆପଣଙ୍କ ପିଲା କ'ଣ ଦେଖୁଛି, କ'ଣ ଦେଖୁନି। ପିଲାଟା ଯଦି ଏଇ ଯେଉଁ ବୟସ ଥାଏ ନା, 20ରୁ ମାନେ 21-22 ପର୍ଯ୍ୟନ୍ତ ଯେଉଁ ବୟସ ଥାଏ, ପଇସାର ଲୋଭ ହାତକୁ ଥାଏ କି ନାଇଁ, ପଇସା, ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବି, ନିଜେ ରୋଜଗାର କରିବି। କିନ୍ତୁ ତାଙ୍କୁ ମାନେ କ'ଣ, ଛୋଟ ପିଲାଙ୍କ ବୁଦ୍ଧି ସେଇଟା ଯାଇନଥାଏ। ତ କେଉଁଠି ନା କେଉଁଠି ସେମାନେ ଭାବନ୍ତି କି ନାଇଁ, ଇଜିଲି ପଇସା କମେଇବା, ଘଣ୍ଟାଏ 2 ଘଣ୍ଟାରେ କ'ଣ କରିବାର ଅଛି, କିଛି କରିବାର ନାହିଁ, କେହି ଜାଣିବେନି, ତ ବାରରେ କାମ କରିଦେବା, ଦେହ ବ୍ୟବସାୟୀରେ ଲାଗିଯିବା, କିଛି କରିବା, କେହି ଜାଣିବେନି। କିନ୍ତୁ ଏଇସବୁ ଜିନିଷ କେଉଁଠି ନା କେଉଁଠି ତାଙ୍କୁ ଗୋଟେ ଏଭଳିଆ ବାଟକୁ ନେଇଯାଏ, ଯେଉଁ ଛଡ଼ା ଆଉ କିଛି ନଥାଏ କି ସେମାନେ ଫେରିକି କାହାକୁ ଏଇ ଜିନିଷଟା ସେୟାର ବି କରିବା ପାଇଁ ସାହସ ଜୁଟେଇ ପାରନ୍ତିନି କି କାହାକୁ ଯିବେ ସେମାନେ ସେୟାର କରିବେ ବା ଅନ୍ୟ କିଛି ବିକଳ୍ପ ବାହାର କରିବେ। ହେଇଯାଇଛି ଶୁଭଲକ୍ଷ୍ମୀର କେସ୍, ମୁଁ କହିଲି ଯେମିତି ଆଲାର୍ମିଂ ସିଚୁଏସନ୍, ବାପା ମାଆଙ୍କ ପାଇଁ ମୁସ୍କିଲ ହେଇଯାଇଛି, ଡରୁଛନ୍ତି ପ୍ରତ୍ୟେକ ବାପା ମା। ତାପରେ କେତେଟା ଇନଷ୍ଟାନ୍ସ ଯେଉଁଟା ହେଉଛି କି ଆମ ସୋସାଇଟି ଧୀରେ ଧୀରେ ଅନସେଫ୍ ହେଇଗଲାଣି ଆମ ପିଲାମାନଙ୍କ ପାଇଁ। ଯେଉଁଭଳିଆ ସୋସାଇଟିରେ ଆକ୍ଟିଭିଟିଜ୍ ହେଲାଣି, ଅନସେଫ୍ ହେଇଗଲାଣି। କୌଣସି ବାପା ମା ଯଦି ଏବେ ବି ଦେଖନ୍ତୁ, ଯେଉଁ ଆଡ଼ମିସନ୍ସ ପ୍ରୋସେସ୍ ଅନଗୋଇଂ ଅଛି, ଧର ଗୋଟେ ପିଲା, ଗୋଟେ ବାପା ମା ଚାହିଁବ ନାହିଁ ମୋ ପିଲାଟା ଯାଇକି ଭୁବନେଶ୍ୱରରେ ପାଠ ପଢ଼ୁ, କେଉଁଠି ନା କେଉଁଠି ଖବର ଦେଖିଲା ବେଳକୁ ତାକୁ ଡର ଲାଗିବ, ସେ କହୁ ନା ମୋ ପିଲାର ଡିଗ୍ରୀ ଦରକାର ନାହିଁ, ସେ ଘରେ ବସୁ, ଆମରି ଏରିଆରେ ଯେତିକ ପାଠ ହେଉଛି ପଢ଼ୁ ବା କରୁ। ତ ଆଜ୍ଞା ଡରିଲେ, ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିବି, ଡରିଲେ ଆପଣ ପିଲାଟାକୁ ତା ଏମ୍କୁ ଆଚିଭ୍ କରିବାରେ ଆପଣ ଅଟକେଇ ପାରିବେନି। କିନ୍ତୁ ଗୋଟିଏ ଜିନିଷ, ପ୍ରତ୍ୟେକ ମା ବାପାଙ୍କୁ ଛୋଟବେଳେ ଗୋଟିଏ ଜିନିଷ ଜଗିବା କଥା, ଯେଉଁଟାକି ଆଜିକାଲିର ମା ବାପା ମାନେ ଚାହୁଁଛନ୍ତି ତାଙ୍କ ପର୍ସନାଲ୍ ଟାଇମ୍ ପାଇଁ ସେମାନେ ଚାହୁଁଛନ୍ତି ପିଲାଟାକୁ ଯେଉଁ ମୋବାଇଲ ଦେଇ ଦେଉଛନ୍ତି, 4 ବର୍ଷର, 5 ବର୍ଷ ଛୋଟ ଛୋଟ ପିଲା ଯେଉଁ ଆଜିକାଲି ଖାଉଛନ୍ତି, ତାଙ୍କ ହାତରେ ଆପଣ ଦେଖିବେ ଗୋଟେ ଗୋଟେ ମୋବାଇଲ ଧରିକି ଖାଉଛନ୍ତି। ତ ଏଇଟା କେଉଁଟା ଗୋଟେ ଟେକ୍ନୋଲୋଜି ସହିତ ପିଲାମାନଙ୍କୁ ଜଲ୍ଦି ଆଡିକ୍ୱେଟ୍ କରାନ୍ତୁ ନାହିଁ, ସୋ that ଆପଣଙ୍କ ପିଲା ବହୁତ ବୟସ ପୂର୍ବରୁ ଯେଉଁ ଜିନିଷଟା ଚାହିଁବ, ସେଇଟା ତା ବୟସ ହେଲେ ସେଇ ଜିନିଷଟା ମିଳିବା କଥା। କିନ୍ତୁ ବୟସ ପୂର୍ବରୁ, ବହୁତ ପୂର୍ବରୁ ପିଲାମାନେ ଆଜିକାଲି ଏଇ ଜିନିଷଟା ଚାହୁଁଛନ୍ତି। ଆଉ ପ୍ରତ୍ୟେକ ସ୍କୁଲ କଲେଜେସରେ ଆମେମାନେ ଚାହୁଁଛୁ ଗୋଟେ ଡେସ୍କ କରାଯାଉ, କାଉନସିଲିଂ ଡେସ୍କ ହଉ, ଯେଉଁଠି ପିଲାମାନେ ସୁସାଇଡ଼ାଲ, ପିଲାମାନଙ୍କ ସୁସାଇଡ଼ାଲ ଆକ୍ଟିଭିଟିଜ୍, ଟେଣ୍ଡେନ୍ସି ଏଇସବୁ ବିଷୟରେ ତାଙ୍କୁ ମୋଟିଭେଟ୍ କରାଯାଉ। ଘରେ ପେରେଣ୍ଟସ୍ ମାନେ କରିବେ, କିନ୍ତୁ ତା ସହିତ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି। ଆମେ ବି ଟ୍ରାଏ କରୁଛୁ ବ୍ରେନ୍ସ ଏଜୁକେସନାଲ୍ ତରଫରୁ କି ସବୁ ଜାଗାରେ ସେକ୍ଟରରେ ଏଭଳିଆ କରିବୁ। ତା ସହିତ ଆମେ ଆହୁରି ଗୋଟେ ଚେଷ୍ଟା ଚଲେଇଛୁ, ଆପଣମାନଙ୍କ ଆଶୀର୍ବାଦ ବି ଦରକାର ହେବ ତା ପାଇଁ। ସେ ଚେଷ୍ଟାରେ ଆମେ କରିବୁ କି ଯେତେକ ସିଙ୍ଗଲ ଓମେନ୍ ଅଛନ୍ତି ବା ଯେତେକ ଏଇ ଗରିବ କ୍ୟାଟେଗୋରୀର ଝିଅମାନେ ଅଛନ୍ତି, ତାଙ୍କ ରୋଜଗାର ପାଇଁ ସେମାନେ ସିଲେଇ ଶିଖିପାରିବେ, ବ୍ୟୁଟି ପାର୍ଲର କୋର୍ସ ଶିଖିପାରିବେ, ଆମେ ତାଙ୍କୁ ଫ୍ରିଲି ଯୋଗାଇବାକୁ ଚାହୁଁଛୁ। ତା ସହିତ ଯେଉଁ ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ପଇସା ପାଇଁ ସର୍ଟେଜ୍ ହେଉଛି ବା ଅସୁବିଧା ହେଉଛି, ସେମାନେ କ୍ୟାରି କରିପାରୁନାହାନ୍ତି, ତାଙ୍କୁ ଫ୍ରି ଏଜୁକେସନ୍ ବି ଆମେ ଚଲେଇଛୁ। ବାକି ସବୁତିକ ଅନୁଷ୍ଠାନକୁ ଗୋଟିଏ ଅନୁରୋଧ ରହିବ, ଦେଖନ୍ତୁ ଆଜିକାଲି ପିଲା, କାଲିକୁ ଏଇ ଶୁଭଲକ୍ଷ୍ମୀ ଯାଇକି କେଉଁ ବଡ଼ ପୋଜିସନରେ ରହିଥାନ୍ତା ଯଦି ସେ ବଞ୍ଚିଥାନ୍ତା। ତ ଆମର ଯେଉଁ ଭବିଷ୍ୟତ ଅଛି ସେଇଟା ଡ୍ରଗ୍ସ, ଆପଣଙ୍କର ଗଞ୍ଜେଇ, ସିଗାରେଟ୍ ଏଇସବୁରେ ନଯାଉ, ବରଂ ବନ୍ଧୁକ ଧରି ସୁଶାନ୍ତ ଭଳିଆ ଗୁଳି ଖାଉ ପଛେ, କିନ୍ତୁ ଏଇସବୁରେ ଆମ ଜୀବନ, ଆମ ୟୁଥର ଜୀବନଟା ନଯାଉ, ଆମେ ଏଇଟା ମେକ୍ ସିଓର କରିପାରିବା।